ଜଲବା, ହାୟ ରେ ମୋ ଜଲବା।
ଜୟ କୋଶଲ, ଜୟ ମା ସମଲେଇ, ଜୟ କଳା। ଆପଣମାନଙ୍କର ଦେଖୁଥିବା ଖାସ୍ କାର୍ଯ୍ୟକ୍ରମ ଆମର ସମ୍ବଲପୁରୀ ଜଲବା ୟୁଟ୍ୟୁବ୍ ଚ୍ୟାନେଲ୍ର କଥା କଥା ମଜା କାର୍ଯ୍ୟକ୍ରମକେ ମୁଇଁ ଆପଣମାନଙ୍କର ସୁଜିତ ସ୍ୱାଗତ କରୁଛେଁ। ପଶ୍ଚିମ ଓଡ଼ିଶାରେ ଅନେକ କଳା ଅଛି, ତ ସେ ଆଜ୍ଞା ଦଣ୍ଡରେ ବଢ଼େଟେ ନାଁ କରିଛନ୍ ଆର୍ ତାଙ୍କର୍ ଦଣ୍ଡ ପାର୍ଟି ଅଛି, ଆଉ ସେ ଆଜ୍ଞା ଦଣ୍ଡ ଜଗତରେ କୃଷ୍ଣ ଭୂମିକାରେ ଅଭିନୟ କରସନ୍। ଆସୁନ୍ ଆଜ୍ଞାକୁ ସ୍ୱାଗତ କର୍ମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛୁ ଆଜ୍ଞା।
ଭଲ ସବୁ?
ହଁ ଆଜ୍ଞା।
ଆଜ୍ଞା, ଆମର ସମ୍ବଲପୁରୀ ଜଲବା ୟୁଟ୍ୟୁବ୍ ଚ୍ୟାନେଲ୍ର କଥା କଥା ମଜା କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛୁ।
ଆଜ୍ଞା।
ପହଲା ଦର୍ଶକମାନେ ଆପଣଙ୍କର ପରିଚୟଟା ଟିକେ ଜାଣିବେ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହେଉଛି ଜଗଦୀଶ କୁମାର।
ଆଜ୍ଞା।
ମୋର୍ ଘର ହେଉଛି ବାଘରତେଲା, ପଞ୍ଚାୟତ କେଞ୍ଝରିଆପାଲି, ମୋର୍ ଥାନା ବୀର ମହାରାଜପୁର, ମୁଇଁ ସୋନପୁର ଡିଷ୍ଟ୍ରିକ୍ଟର ଆଜ୍ଞା।
ଆଜ୍ଞା, ଆପଣ ତ ଏଇ ଦଣ୍ଡ ଜଗତରେ ବହୁତ ନାଁ କମେଇଛନ୍ ସେ କୃଷ୍ଣ ଭୂମିକାରେ।
ଆଜ୍ଞା।
ତ ନିଶ୍ଚୟ ଦର୍ଶକମାନେ ପହଲା ଗୋଟେ ଗୀତରୁ ଗୀତ ଶୁଣବାର୍ ଲାଗି ଚାହୁଁଥିବେ।
ଆଜ୍ଞା।
ତ ଗୀତରୁ ଏଇ ପ୍ରୋଗ୍ରାମଟା ଆଗକେ ବଢ଼ାମା ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଶୁଣାମା।
ଆଜ୍ଞା।
ଆଉ ଯେହେତୁ ଆମେ କଳାରେ ଆଗକେ ଯିବାର୍ ଲାଗି ଚାହୁଁଛୁ, ଆର୍ ଆପଣମାନଙ୍କର ବି ଆଶୀର୍ବାଦ ଯେହେତୁ ଆମର ଉପରେ ଅଛି, ଦର୍ଶକ ଭାଇମାନଙ୍କୁ ତ ବାଧ୍ୟ ଶୁଣାବାକେ ପଡ଼ବା ନାଇଁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଗାମା।
ଆଜ୍ଞା।
ଆରେ ମାୟା ସଂସାର ରହି ରେ ପାଗଲା, ଆରେ ମାୟା ସଂସାର ରହି ରେ ପାଗଲା, ହେତେ ନାଇଁ ଭଜୁ ହରି ନାମ। ଯଦି ତରି ଯିବୁ ବଏଲେ ତୁଇ ରେ ପାଗଲା, ଭଜୁଥା ହରେ ରାମ ହରେ କୃଷ୍ଣ। ଯଦି ତରି ଯିବୁ ବଏଲେ ତୁଇ ରେ ପାଗଲା, ଭଜୁଥା ହରେ ରାମ ହରେ କୃଷ୍ଣ। ଦିନେ ଆସି ଅଛୁ ଦିନେ ଚାଲି ଯିବୁ, ନାଇଁ ବାବୁ କେନ୍ତା କିଛି। ବୁଢ଼ା ବଞ୍ଚିଥିବା ପିଲା ଚାଲି ଯିବା, ଯମ ନେଇ ଯିବା ବାଛି। ଦିନେ ଆସି ଅଛୁ ଦିନେ ଚାଲି ଯିବୁ, ନାଇଁ ବାବୁ କେନ୍ତା କିଛି। ବୁଢ଼ା ବଞ୍ଚିଥିବା ପିଲା ଚାଲି ଯିବା, ଯମ ନେଇ ଯିବା ବାଛି। ମୁଇଁ ମୁଇଁ ବଲି ଟେକି ତୁଇ ହେଉଛୁ, ମୁଇଁ ମୁଇଁ ବଲି ଟେକି ତୁଇ ହେଉଛୁ, ହେତି ହେଇ ଯିବୁ କାଇଁ ମଶାନ। ଯଦି ତରି ଯିବୁ ବଏଲେ ତୁଇ ରେ ପାଗଲା, ଭଜୁଥା ହରେ ରାମ ହରେ କୃଷ୍ଣ। ହର କାଣା କରବେ ତୋର ବୁଆ ମା ଭାଇରେ, କେହି ନାଇଁ ହୁଅନ୍ ସଖା। ନାମ ଭଜିଥିଲେ ସୁବର୍ଣ୍ଣ ବିମାନ ନେଇ ଯିବେ ନନ୍ଦ ଟୋକା। ଜଗଦୀଶ ବଲେ କୃଷ୍ଣ ପଦ ତଲେ, ଜଗଦୀଶ ବଲେ କୃଷ୍ଣ ପଦ ତଲେ, ସେ ତ ମାଗୁଅଛେ ରେ ଶରଣ। ଯଦି ତରି ଯିବୁ ବଏଲେ ତୁଇ ରେ ପାଗଲା, ଭଜୁଥା ହରେ ରାମ ହରେ କୃଷ୍ଣ। ଯଦି ତରି ଯିବୁ ବଏଲେ ତୁଇ ରେ ପାଗଲା, ଭଜୁଥା ହରେ ରାମ ହରେ କୃଷ୍ଣ।
ବହୁତ ବଢ଼ିଆ ଲାଗଲା ଗୀତଟା, ଆଉ ନିହାତି ଭାବେ ଦର୍ଶକମାନଙ୍କୁ ବି ଭଲ ଲାଗିଥିବା ଗୀତଟା ଆଜ୍ଞା।
ଆଜ୍ଞା।
ତ ପହିଲା ଆପଣ ଇ ବହୁତ କଳା ଥିଲା, ଅନେକ କଳା ଅଛି।
ହଁ ଆଜ୍ଞା।
ତ ଇ ଦଣ୍ଡ କଳାଟା କେନ୍ତାକରି ପସନ୍ଦ ଲାଗଲା ଯେ ଇ ଦଣ୍ଡ କଳା କେନ୍ତିକରି ଜର୍ଣ୍ଣି ଷ୍ଟାର୍ଟ କଲେ, ତାହା ଟିକେ ଆମର୍ ଦର୍ଶକମାନଙ୍କୁ ଟିକେ ଜଣାଇବେ ଆଜ୍ଞା।
ଯେ ଆଜ୍ଞା, ମୁଇଁ ପାଠ ପଢ଼ିଲା ସମୟରୁ ଯେ ମୋର୍ ଗୀତ ବାଦ୍ୟ ଉପରେ ବହୁତ ଶ୍ରଦ୍ଧା ଥିଲା।
ଆଜ୍ଞା।
ଆର୍ ମୁଇଁ ବି ଭାବିଥିଲି ଯେ ଦିନେ ମୁଇଁ ବି ଜଗତରେ ଏନ୍ତା ନାଁ କମାବି, ଆଉର୍ ମୁଇଁ ବି ଏଇ ଯେନ୍ କଳାଟା ଲୁପ୍ତ ହେଇଯାଉଛି ଆମର୍ ଦଣ୍ଡ କଲାକେ, ତା ବଞ୍ଚେଇକିରି ରଖବାର୍ ଲାଗି ଆଜ୍ଞା ମୁଇଁ ସେଥିର୍ଲାଗି ବୋଲି ଦଣ୍ଡ ଲାଇନ୍କେ ଆସିଲି।
ଆଜ୍ଞା।
ମୁଇଁ 10 ପଢ଼ିଲା, ମୁଇଁ 10 ବର୍ଷରୁ ଏ ଦଣ୍ଡ ଲାଇନ୍କେ ମୁଇଁ ଆସିଲିନି।
ଆଜ୍ଞା। ଆଜ୍ଞା, ବୋଲେ 10 ମାନେ ଛୋଟ ଟାଇମ୍ରୁ ଆପଣ ଏଇ ଦଣ୍ଡ ଲାଇନ୍ରେ ଆସିଲ, ତ ଏଇ ଦଣ୍ଡ ଲାଇନ୍ରେ ରହିକରି କେନ୍ତା ଫିଲିଙ୍ଗସ୍ ହଉଛି?
ହଁ ଆଜ୍ଞା। ହଁ। ନା ଆଜ୍ଞା, ଦଣ୍ଡ ଲାଇନ୍କେ ଆସିଲା ଦିନୁ ମୋତେ ପୁରା ବହୁତ ଖୁସି ଲାଗୁଛେ।
ଆଜ୍ଞା।
ଆଉର୍ ଯେମିତି ମୋର୍ ଜୀବନ ଥିବାର୍ ତକ୍ ଆଜ୍ଞା ଏ ଦଣ୍ଡ ଜଗତରେ ମୁଇଁ ରହିବାର୍ ଲାଗି ଚାହୁଁଛେ।
ଆଜ୍ଞା, ଆପଣମାନଙ୍କୁ ଦେଖିକରି ଏତ୍କି ଗୋଟେ ଖୁସି ଲାଗ୍ସି କି ମୋତେ କି ଆମର ଯେନ୍ ପଶ୍ଚିମ ଓଡ଼ିଶାରେ କଳାଟା ଲୁକି ଯାଉଛେ, ତ ଇ କଳାକେ ବଞ୍ଚେଇକି ରଖୁଛନ୍ ଦଣ୍ଡ କଳା।
ଆଜ୍ଞା। ହଁ ଆଜ୍ଞା।
ତ ପ୍ରତ୍ୟେକ ସବୁ କଳାକାରମାନଙ୍କୁ ଧନ୍ୟବାଦ ଦେମି, ଆପଣଙ୍କୁ ବି ଧନ୍ୟବାଦ ଦେମି କି ଆମରି ଲୁକି ଯାଇଥିବା କଳାକାରକେ ଆହୁରି ଲୋକଲୋଚନକେ ଆନୁଛନ୍।
ଆଜ୍ଞା।
ଆଉ ସେ କଳାକେ ଆପଣ ଧରିଛନ୍ ତାହେଲେ।
ହଁ।
ପ୍ରାୟ ଇହାଚିନି ଦଣ୍ଡ ବେଲେ ପିଲାମାନେ ଘୃଣା ବି ଅଧା ଲୋକ କରସନ୍।
ହଁ ଆଜ୍ଞା।
ତ ମୁଇଁ ଧନ୍ୟବାଦ ଦେମି କି ଆପଣମାନେ ଏଇ ଦଣ୍ଡରେ ରହିକରି ବହୁତ ଏଣ୍ଟରଟେନମେଣ୍ଟ କରିପାରୁଛନ୍ ଲୋକମାନଙ୍କୁ।
ଆଜ୍ଞା।
ଆଉ ଗୋଟେ କଥା ଆଜ୍ଞା, ବହୁତ ବଢ଼ିଆ, ଆପଣ ତ ଏଇ କୃଷ୍ଣ ରୋଲ୍ କରୁଛନ୍ ଦଣ୍ଡ ଜଗତରେ।
ଆଜ୍ଞା। ହଁ ଆଜ୍ଞା।
ତ କୃଷ୍ଣ ବାଗିର ବି ଦିଶୁଛନ୍ ବି, ଚେହେରା ବି କୃଷ୍ଣ। ତ ନିହାତି ଭାବେ ଆଉ ଗୋଟେ ଗୀତଟେ ଶୁଣବାର୍ ଲାଗି ଦର୍ଶକମାନେ ଚାହିଁବେ କି କୃଷ୍ଣର ଯେତେବେଲେ ଆମର୍ ରାଧାର ସାଙ୍ଗେ ଯେତେବେଲେ ଭେଟ ପଡ଼ସନ୍, ତ ସେତେବେଲର ଗୋଟେ ଗୀତଟେ ଯଦି କିଛି କିଛି ମନେ ଅଛି ତ ଦର୍ଶକମାନଙ୍କୁ ଟିକେ ଶୁଣାମା।
ଆଜ୍ଞା। ଯେ ଆଜ୍ଞା, ଯେନ୍ ଆମର କି କୁଞ୍ଜ ଘରେ ଯେନ୍ ପ୍ରଶ୍ନ ଉତ୍ତରଟା ହେସୁ ଆମେ ରାଧାଙ୍କର ସାଙ୍ଗରେ, ଯେ ସେ ସମିଆତି କହିଥିଲେ ମୁଇଁ କୃଷ୍ଣ ଭଗବାନ ଯେତେବେଳେ ବିରଜା ସଖୀଙ୍କର ସାଙ୍ଗରେ ରାସ କରିଥିଲେ, ତାଙ୍କରନୁ କେତେଟା ପୁତ୍ର ଜନ୍ମ ହେଇଥିଲା,
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା, ତ ବଢ଼ିଆ ବଢ଼ିଆ କ୍ୱେଶ୍ଚନଟା ଆସିଛେ ଆଜ୍ଞା।
ସେ ହିସାବରେ ମୁଇଁ ଆନ୍ସର୍ଟେ ଦଉଛେ ଆଜ୍ଞା। ଆର୍ ଦର୍ଶକମାନଙ୍କୁ ବି ଯେମିତିକି ଭଲ ଲାଗ୍ବା ସେ ହିସାବରେ ମୁଇଁ ଗୋଟେ ଗୀତଟେ ଗାଉଛେ।
ଆଜ୍ଞା, ଠିକ୍ ଅଛି। ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଗୋ ରାଧାଙ୍କ ମୁଖକୁ ଚାହିଁ ବୋଲନ୍ତି ଶ୍ରୀପତି ଗୋ, ମାଇ ବୋଲନ୍ତି ଶ୍ରୀପତି, ଶୁଣି ଯା ଶୁଣି ଯା ମାଇ ମୋର ପୁରାଣର ରୀତି ଗୋ, ଶୁଣି ଯା ଶୁଣି ଯା ମାଇ ମୋର ପୁରାଣର ରୀତି ଗୋ, ରାସେଶ୍ୱରୀ ଗୋ ଚାନ୍ଦ ଗୋରୀ ରେ ବ୍ରଜେଶ୍ୱରୀ, ଯାହା ପଚାରିଛ ମାଇ ଶୁଣ କର୍ଣ୍ଣ ଡେରି ଗୋ, ଯାହା ପଚାରିଲ ମାଇ ଶୁଣ କର୍ଣ୍ଣ ଡେରି ଗୋ, ରାସେଶ୍ୱରୀ ଗୋ ଚାନ୍ଦ ଗୋରୀ ରେ ବ୍ରଜେଶ୍ୱରୀ। ଆଗୋ ଯେତେବେଳେ ବିରଜା ସଖୀଙ୍କ ସଙ୍ଗତରେ ରାସ କରିଥିଲି ମୁଇଁ ଗୋଳକ ପୁରର ଗୋ, ରାସ କରିଥିଲି ମୁଇଁ ଗୋଳକ ପୁରର ଗୋ, ଶୁଣ ତୁହି ଗୋ ରାଧା ମାଇ ଗୋ ଚାନ୍ଦ ମୁହିଁ। ଆଗୋ ବିରଜା ସଖୀଙ୍କ ଗର୍ଭେ ମରା ତରନ୍ତେ, ବିରଜା ସଖୀଙ୍କ ଗର୍ଭେ ମରା ତ ପଡ଼ନ୍ତେ, ହେ ସାତ ପୁତ୍ର ଜନ୍ମ ହେଲା ଶୁଣ ଶ୍ରୁତି ପଥେ ଗୋ, ପ୍ରାଣ ସହି ଗୋ ଚାନ୍ଦ ମୁହିଁ ଗୋ ରାଧା ମାଇ। ଯାହା ପଚାରିଛ ମାଇ ଶୁଣ ମନ ଦେଇ ଗୋ, ଚାନ୍ଦ ମୁହିଁ ଗୋ ରାଧା ମାଇ ରେ ପ୍ରାଣ ସହି। ବ୍ରହ୍ମବୈବର୍ତ୍ତ ପୁରାଣ ଚତୁର୍ଥ ଖଣ୍ଡରେ ପ୍ରମାଣ ରହିଛି ଦେଖ ସେ ସାତ ପୃଷ୍ଠାରେ ଗୋ, ଚାନ୍ଦ ମୁହିଁ ଗୋ ରାଧା ମାଇ ରେ ଶୁଣ ତୁହି। ଜଗଦୀଶ ଗୀତ ଲେଖେ କୃଷ୍ଣ ପାଦ ଯାଇ ଗୋ, ଜଗଦୀଶ ଗୀତ ଲେଖେ କୃଷ୍ଣ ପାଦ ଯାଇ ଗୋ, ଚାନ୍ଦ ମୁହିଁ ଗୋ ରାଧା ମାଇ ରେ ଫୁଲେ ମୁହିଁ।
ବହୁତ ବଢ଼ିଆ ଲାଗଲା ଗୀତଟା। ପ୍ରଶ୍ନ ଉତ୍ତର ବହୁତ ସୁନ୍ଦର ଭାବେ ଦେଲେ ଉତ୍ତରଟା।
ଆଜ୍ଞା।
ଆଉ ନିହାତି ଭାବେ ଦର୍ଶକମାନଙ୍କର ମନକେ ଛିଇଁ ଯାଇଥିବା ଗୀତଟା। ଆଉ ଇହାଚିନି ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ଆଜ୍ଞା, ମୋର ପରିବାରରେ ବାପା ଅଛନ୍, ତାପରେ ମୋର ୱାଇଫ୍ ଅଛନ୍, ଆଉ ମୋର ଝିଅଟେ ଅଛି ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା।
1.5 ବର୍ଷ ହଉଛେ।
ଆଜ୍ଞା।
ମୋର ଗୋଟେ ଛୋଟ ଝିଅଟେ ଅଛି।
ଆଜ୍ଞା। ତ ପରିବାର ଲୋକ କେନ୍ତା ସପୋର୍ଟ କରସନ୍ ଏଇ କଳା ଲାଇନ୍କେ ଯିବାଟା?
ନା ଆଜ୍ଞା, ଏ କଳା ଲାଇନ୍କେ ମୁଇଁ ଯେନ୍ ଦିନ ବି ଆସିଲି ନ ଯେ ମୋର୍ ପରିବାରରେ ମୋତେ ପୁରା ବହୁତ ତାମାନେ ସହଯୋଗ ବି ଦେସନ୍ ଆର୍ ମୋର୍ ସପୋର୍ଟ ବି ନେଉଛନ୍ ପରିବାରରେ।
ଆଜ୍ଞା। ଆଜ୍ଞା। ନିହାତି ଭାବେ ପରିବାରର ସପୋର୍ଟ ନାଇଁ ମିଳିଲେ ଜଣେ କଳା ଲାଇନ୍ରେ ବି ଆଗକେ ଯାଇ ନାଇଁ ପାରେ।
ନାଇଁ ହୁଏ ଆଜ୍ଞା।
ଆଉ ଗୋଟେ ଆଜ୍ଞା, ଗୋଟେ ମୋର୍ ମନେ ଗୋଟେ ପ୍ରଶ୍ନଟେ ସବୁବେଳେ କି ଜାତ ହେସି କି ପ୍ରାୟ ପଚାରବାର୍ ଲାଗି ଚାହେଁସି।
ଆଜ୍ଞା।
ତ ଏଇ ଏପିସୋଡ଼ରେ ଆପଣଙ୍କୁ ମୁଇଁ ପଚାରବାର୍ ଲାଗି ଚାହୁଁଛେ କି ଗୋଟେ ପ୍ରଶ୍ନଟେ କରୁଛେଁ, ଛୋଟିଆ ପ୍ରଶ୍ନଟେ।
ଆଜ୍ଞା। ହଁ ଆଜ୍ଞା।
ଦୂତୀ, ବାଣୀ, ରାଧା ସମସ୍ତେ ଢୁଲିଆକେ ମାମୁଁ ବୋଲସନ୍।
ହୁଁ ହୁଁ ହୁଁ। ଆଜ୍ଞା।
ତ ଆପଣ ତ କୃଷ୍ଣ ରୋଲ୍ କରୁଛନ୍, ତ କୃଷ୍ଣ କାଁ ହେଲା ଯେ ଢୁଲିଆକେ ମାମୁଁ ନାଇଁ କହନ୍?
ହଁ ଆଜ୍ଞା।
ସେଟା ଟିକେ ଆମ ଦର୍ଶକମାନଙ୍କୁ ଟିକେ ଜଣାଇବେ କି ବାବୁରେ ବୋଲସନ୍ ସେ କୃଷ୍ଣ ଢୁଲିଆକେ।
ଠିକ୍ ଅଛି ଆଜ୍ଞା।
ହଁ।
ଯେ କୃଷ୍ଣ ଭଗବାନ ହଉଛନ୍, ଇଏ ହଉଛନ୍ ଜଗତ ପିତା। ତେଣୁକରି ଯିଏକି ଆମର ବାଦ୍ୟକାର ଇଏ ହଉଛନ୍ ବାବୁ ତାଙ୍କର ଗୋଟେ ପୁତ୍ର ଭଳିଆ।
ଆଜ୍ଞା।
ତେଣୁକରି ଢୁଲିଆକେ କୃଷ୍ଣ ଭଗବାନ ଇଏ ମାମୁଁ ନାଇଁ ବୋଲେ, ବାବୁରେ ସବୁବେଲେ ବୋଲସି ଆଜ୍ଞା।
ଆଜ୍ଞା, ଯେ କି ସୃଷ୍ଟିକେ ଚଲଉଛେ ସେ ପିତା, ସେ ପୁତ୍ରକେ ତାମାନେ ମାମୁଁ କି କକା କି ବବା ବୋଲି ପାରବା କେ?
ହଁ, ସେ ତ
ତ ନିହାତି ଭାବେ ସେ ବାବୁରେ କହେସନ୍ ନାଇଁ।
ନାଇଁ ଆଜ୍ଞା। ହଁ ଆଜ୍ଞା।
ବହୁତ ବଢ଼ିଆ କ୍ୱେଶ୍ଚନ୍ର ଆନ୍ସର୍ ପାଇନି, ବହୁତ ଭଲ ଲାଗଲା ଆଜ୍ଞା।
ଆଜ୍ଞା, ହଁ।
ବହୁତ ସୁନ୍ଦର ଭାବେ ଆନ୍ସର୍ଟା ଦେଲେ କି ଢୋଲିଆ କାଁ ହେଲା ଯେ ମାନେ କୃଷ୍ଣ କାଁ ହେଲା ଢୋଲିଆକେ ଆମର୍ ବାବୁ କହେସି।
ଆଜ୍ଞା।
ଭଲ ଲାଗଲା। ଆଉ ଗୋଟେ କଥା ଆଜ୍ଞା, ଯେତେବେଲେ ଗାଁ ଗାଁ ନାଚି ଯାଏସନ୍ ତ କେନ୍ତା ଦଣ୍ଡ ଜଗରେ କେନ୍ତା ସମ୍ମାନ ମିଲ୍ସି?
ଆଜ୍ଞା, ବହୁତ ବହୁତ ବଢ଼ିଆ ସମ୍ମାନ ମିଲ୍ସି ଯେ ଆମେ ଗୋଟେ ଛୋଟ କଳାକାର ହେଲେ ବି ଶହ ଶହ ଲୋକ ଆମକୁ ଯେନ୍ ଦେଖସନ୍, ଆମକୁ ଇଟା ଗୋଟେ ପୁରା ବହୁତ ଖୁସି ଲାଗ୍ସି ଆଜ୍ଞା।
ଆଜ୍ଞା।
ହଁ।
ବହୁତ ବଢ଼ିଆ ଆଜ୍ଞା। ଆଉ ଗୋଟେ ଆଜ୍ଞା, ନିହାତି ଭାବେ ଆଉ ଗୋଟେ କୃଷ୍ଣ ବାହାରୁଛନ୍ ତ ଆଉ ଗୋଟେ ଗୀତଟେ ଦର୍ଶକମାନେ ଶୁଣବାର୍ ଲାଗି ଚାହୁଁଥିବେ, ଆଉ ଗୋଟେ ଗୀତଟେ ହଉ ଆଜ୍ଞା।
ଠିକ୍ ଅଛି।
ଯେନ୍ଟାକି ଦର୍ଶକମାନଙ୍କ ଦିଲ୍ରେ ଯେନ୍ତା ଟଚ୍ କରବା ସେନ୍ତା ଗୀତଟେ ହଉ ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଗାଇଦେମା।
ଆଜ୍ଞା।
ମୁଇଁ ତ ଗୋପରୁ ହେଲି ବାହାର ଗୋ, ମୁଇଁ ବୟସୀ ଧର। ହେ ମୋର୍ ତ ଚାଲିତେ ଆସେ ଲହର ଗୋ, ମୁଇଁ ମୁରଲୀ ଧର। ଆର୍ ଗାଁର ମଝା ଖୁଲି ମୁଇଁ ଆସେ ହୋଲି ଝୁଲି, ଗାଁର ମଝା ଖୁଲି ମୁଇଁ ଆସେ ହୋଲି ଝୁଲି। ହେ ମୋର୍ ମୁଡ଼େ କା, ହେ ମୋର୍ ମୁଡ଼େ କା ମୟୂର ଚୁଲ ଗୋ, ମୁଇଁ ରଙ୍ଗା ଅଧର। ହେ ମୋର୍ ତ ଚାଲିତେ ଆସେ ଲହର ଗୋ, ମୁଇଁ ବୟସୀ ଧର। ବାନା ବାଘୁଟି ମୁଡ଼େ ମୟୂର ଚୁଲ, ରୁଣୁ ଝୁଣୁ ଶୁଭୁ ଅଛେ ଗୋ ମୋର୍ ପାଦେ ନୂପୁର। ବାନା ବାଘୁଟି ମୁଡ଼େ ମୟୂର ଚୁଲ, ରୁଣୁ ଝୁଣୁ ଶୁଭୁ ଅଛେ ଗୋ ମୋର୍ ପାଦେ ନୂପୁର। ହର ଦେବକୀ ମୋର୍ ମାତା ବସୁଦେବ ପିତା, ଦେବକୀ ମୋର୍ ମାତା ବସୁଦେବ ପିତା। ହେ ନନ୍ଦ ଯଶୋଦା ହେ, ହେ ନନ୍ଦ ଯଶୋଦାର ଗଲା ହାର ଗୋ, ମୁଇଁ ନଟ ନାଗର। ହେ ମୋର୍ ଚାଲିତେ ଆସେ ଲହର ଗୋ, ମୁଇଁ ବୟସୀ ଧର।
ବହୁତ ବଢ଼ିଆ ଲାଗଲା ଗୀତଟା, ସୁନା ବୋହୂ ଗୋ ମୋରକେ ନେଇକରି ଗୀତଟା ହେଇଛେ, ବହୁତ ଭଲ ଲାଗଲା। ଯେନ୍ ଗୀତ କି ଆମର୍ ପଶ୍ଚିମ ଓଡ଼ିଶାରେ ଚହଲ ସୃଷ୍ଟି କରିଦେଇଥିଲା, ସେ ଗୀତରେ ଆପଣ କୃଷ୍ଣ ଭୂମିକାର ଗୀତ ଗାଇଲେ, ନିହାତି ଭାବେ ଦର୍ଶକମାନଙ୍କୁ ବି ଭଲ ଲାଗିଥିବା। ଆଉ ଗୋଟେ କଥା ଆଜ୍ଞା, ଏହା ଚିନି କେନ୍ ପାର୍ଟିରେ ଡଣ୍ଡ ଡୁଣା ନାଚୁଛନ୍?
ଯେ ଆଜ୍ଞା, ଏହା ଚିନିକା ମୁଇଁ ନିଜେ ପାର୍ଟି ଗଢ଼ିଛେଁ।
ଆଜ୍ଞା।
ଆମର୍ ବାଘର ତ ହେଲା ମା ନାରାୟଣୀ ଡଣ୍ଡ ପାର୍ଟି।
ଆଜ୍ଞା।
ମୁଇଁ ନିଜେ ଗଢ଼ିଛେଁ, ଆଉର୍ ମୁଇଁ କୃଷ୍ଣ ବି କରୁଛେଁ, ଆଉର୍ ମ୍ୟାନେଜର୍ ବି ମୁଇଁ ଅଛେଁ। ଆଉର୍ ଏମିତି ସବୁଆଡ଼ୁ ପିଲାମାନଙ୍କୁ ନେଇକରି ମୁଁ ଗୋଟେ ପାର୍ଟି ତିଆରି କରି ଏବେ ନିଜରଟା ନିଜେ ସମ୍ଭଲେଇକରି ଆଗକେ ଯାଉଛେଁ ଆଜ୍ଞା।
ତ ବହୁତ ବଢ଼ିଆ ଆଜ୍ଞା କି ନିଜେ ଏହା ଚିନି ପାର୍ଟି କରିଛନ୍, ତ ବହୁତ ବଢ଼ିଆ। ପିଲାମାନେ ବି କେନ୍ତା ସବୁ ଭଲ୍?
ହଁ ଆଜ୍ଞା।
ପାର୍ଟି ବାଲେ?
ହଁ, ମୋର୍ ପାର୍ଟିର ପିଲାମାନେ ବି ମୋତେ ବହୁତ ସମ୍ମାନ କରସନ୍।
ଆଜ୍ଞା।
ସେମାନେ ଗୁରୁ ଭଳିଆ ମୋତେ ବି ସେମାନେ ମାନୁଛନ୍ ଆଜ୍ଞା।
ଆଜ୍ଞା, ଆଉ ଗୋଟେ କଥା ଆଜ୍ଞା, ଦଣ୍ଡକେ ତ ପ୍ରାୟ ସବୁ ଲୋକ ଇହାନି ପସନ୍ଦ କରୁଛନ୍ ଦଣ୍ଡକେ।
ଆଜ୍ଞା।
ତ ଇହାଚିନି ଆପଣ ଯେହେତୁ ଦଣ୍ଡ କଳାକାର ଏତ୍କି ନାଁ କମେଇଛନ୍ ଆମର୍ ପଶ୍ଚିମ ଓଡ଼ିଶାରେ ଦଣ୍ଡ ଜଗତରେ, ତ ଗାଁରେ କେନ୍ତା ସମ୍ମାନ ମିଲ୍ସି?
ଗାଁରେ ବି ଭଲ୍ ମିଲ୍ସି ଆଜ୍ଞା।
ଆଜ୍ଞା।
ଗାଁରେ ବି କିଛି ତାମାନେ ମୋର୍ ଉପରକେ କାହାରି ଶତ୍ରୁତା ନାହିଁ।
ଆଜ୍ଞା।
ଗାଁରେ ବି ମୁଇଁ ଯଦି ଡଣ୍ଡ କରବି ବୋଇଲେ ଆଜ୍ଞା, ଗାଁରେ ବି ମୋର ବହୁତ ସମ୍ମାନ ମିଲ୍ସି।
ଆଜ୍ଞା, ଏଇ ଦଣ୍ଡ ଯେନ୍ଟା ହଉଛି କି କଳା, ଏ ଦଣ୍ଡ କଳାରେ ଆକ୍ଚୁଆଲି ବଞ୍ଚି ହେସି?
ନାଇଁ ଆଜ୍ଞା।
ଆଜ୍ଞା।
ଏଥିପାଇଁ ବାହାରେ ଅନେକ ବି ଧନ୍ଦା କରବାକେ ପଡୁଛେ।
ଆଜ୍ଞା।
ଯେମିତିକି ଆମର କାର୍ତ୍ତିକ ମଗଶିର ହେଇଗଲା, ଯଦି ପ୍ରୋଗ୍ରାମ ନାଇଁ ଥିବା ବୋଲେ ଆଜ୍ଞା ଇଟା କଣ୍ଟା ବି ଗଢ଼ିକିରି ଚଲୁଛୁ ଆମେ।
ଆଜ୍ଞା।
ହଁ।
ହେଲେ ଅଲଗା କାମ ମାନେ ବି କରିକି?
ହଁ, ଅଲଗା କାମ ମାନେ ବି କରିବା।
କଳା ଲାଇନ୍ରେ ତ ପେଟ ପୋଷି।
ତାପରେ ଚାଷବାସ ବି କରିକିରି ଏମିତି ବଞ୍ଚବାକେ ହଉଛି ଆଜ୍ଞା।
ଆଜ୍ଞା।
ଆର୍ ଖାଲି ତ ଡଣ ନାଚୁଛୁ ବୋଲି ଖାଲି ଡଣ ଖାତା ଧରିକିରି ବସିଥିଲେ ନାଇଁ ହେଇପାରେ ଆଜ୍ଞା।
ଆଜ୍ଞା। ତ ବହୁତ ସୁନ୍ଦର ଭାବେ ଗୀତଟା ଗାଉଛନ୍, ଗୀତ ଲେଖୁଛନ୍, ତ ଗୁରୁ କରିଥିବେ ନା ନିଜେ କାଣା କରିଛନ୍ କି ଗୁରୁ?
ହଁ ଆଜ୍ଞା।
ଆଜ୍ଞା।
ମୋର୍ ଗୁରୁ ବି ଅଛନ୍।
ଆଜ୍ଞା।
ଆଉ ମୋର୍ ପହେଲା ଗୁରୁ ହେଲେ ଯେ ଆମର ହରେକୃଷ୍ଣ ବାଘ।
ଆଜ୍ଞା।
ଯେନ୍ଟାକି ଆମର ଜମ୍ଭାଲପାଲିର।
ଆଜ୍ଞା।
ହେଲା, ତାପରେ 2 ନମ୍ବର ଗୁରୁ ଆଜ୍ଞା ଆମର ଜମିଦାର ଆଜ୍ଞା ଫଟକରାର।
ଆଜ୍ଞା।
ସେମାନେ ହେଲେ ମୋର୍ ଗୁରୁ। ଆଉ ଏନ୍ତିକିରି ତାଙ୍କର୍ ବି କିଛି ଗୋଟେ ସାହାରା ନେଇକରି ଯେତେବେଲେ ମୁଇଁ ଆଗ୍କେ ଗଲି ଆଜ୍ଞା, ଏଚିନକା ନିଜେ ନିଜେ ବି ଲେଖ୍ବାରଟା ଟିକେ କିଛିଟା ଗୋଟେ ଅଭ୍ୟାସ କଲି, ଆଉର୍ ମୁଇଁ ବି ଏବେ କିଛିଟା ଲେଖିକରି ଆଗ୍କେ ଯିମି ବୋଲି ମୋର୍ ଗୋଟେ ଆଶା ଚାଲିଛେ ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା, ଗୀତ ଲେଖୁଛନ୍, ସବୁ ଏଇଟା କରୁଛନ୍। ତ ଷ୍ଟଡି ଲାଇନ୍ଟା ଆପଣ କେତେ ପାଠ ସାଠ କେତେ ଚାଲିଥିଲା ଆପଣ?
ଆଜ୍ଞା, ମୁଇଁ ବେଶୀ ପାଠ ନାଇଁ ପଢ଼ି, ମୁଇଁ ମେଟ୍ରିକ୍
ତକ ପଢ଼ିଛେ।
ଆଜ୍ଞା।
ତାପରେ ଆଜ୍ଞା ମୋର୍ ପରିବାରରେ ଟିକେ ଏନ୍ତା ଆମେ ଗରିବ ପରିବାର ବୋଲି ଆଜ୍ଞା ମୁଇଁ ଆଗ୍କେ ପଢ଼ି ବି ନାଇଁ ପାରିଲି।
ଆଜ୍ଞା।
ତାପରେ ମୋତେ 6 ମାସ ହେଇଥିଲା ମା ଖରାପ ହେଇଗଲେ ଯେତେବେଲେ, ବାପା ନ ଆମକୁ, ଆମେ 5ଟା ଭାଇ ଭଉଣୀ, ବାପା ଆମକୁ ପୋଷିକିରି ଫିର୍ ବି ଆମକୁ ଯେତିକି ପଢ଼େଇଛନ୍, ତାଙ୍କର ଋଣ ଆଜ୍ଞା ମୁଁ କେବେ ବି ମୋର୍ ଜୀବନରେ ଛୁଟି ନାଇଁ ପାରେ।
ଆଜ୍ଞା। ଆଜ୍ଞା। ବହୁତ ବଢ଼ିଆ ଆଜ୍ଞା। ଆପଣ ବହୁତ ପରିସ୍ଥିତିକେ ସାମ୍ନା କରି କରି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରବାର୍ ଲାଗି ହିଁ ଦଣ୍ଡ ନାଚୁଛନ୍, ତ ଆନ୍ତରିକ ଧନ୍ୟବାଦ ଦଉଛେ ମୁଇଁ ଆପଣଙ୍କୁ ଆଜ୍ଞା।
ଆଜ୍ଞା।
ଆଜ୍ଞା, ମା ସମଲେଇଙ୍କ ଠାନେ ପ୍ରାର୍ଥନା କରୁଛେଁ କି ଆଜ୍ଞା ଆପଣଙ୍କର ଇ ଦଣ୍ଡ କଳାଟା ଆହୁରି ଉନ୍ନତି କରୁନ୍, ଆହୁରି ଲୋକ ଆପଣଙ୍କୁ ପ୍ରଶଂସା କରୁନ୍, ଏ କଳାଟା ବହୁତ ଉନ୍ନତି କରୁନ୍, ଏଇଟା ମୋର ମା ସମଲେଇଙ୍କ ଠାନେ ଗୁହାରି ଆଜ୍ଞା। ତ ନିହାତି ଭାବେ ସମୟ ତ ହେଇଗଲାନ ଆଜ୍ଞା।
ଆଜ୍ଞା।
ପ୍ରୋଗ୍ରାମ ଲାଷ୍ଟ କର୍ମା।
ହଁ।
ତ ତାର ଆଗରୁ ଦଣ୍ଡ କଳାକାର ଯେହେତୁ କୃଷ୍ଣ ତ ଆଜ୍ଞା, ତ ନିହାତି ଭାବେ ଆଉ ଗୋଟେ ଗୀତ ଦର୍ଶକମାନଙ୍କୁ ଶୁନେଇକରି ହିଁ ପ୍ରୋଗ୍ରାମଟା ଲାଷ୍ଟ କର୍ମା ଆଜ୍ଞା।
ଆଜ୍ଞା। ଠିକ୍ ଅଛି ଆଜ୍ଞା, ସୁନାମା।
ଆଜ୍ଞା।
ଓଙ୍କାର ସ୍ୱରୂପିଣୀ ଜଗତର ଜନନୀ ଗୋ, ସାହା ହୋଇଥିବୁ ମତେ ମା। ସାହା ହୋଇଥିବୁ ମତେ ମା ଗୋ, ସାହା ହୋଇଥିବୁ ମତେ। ଅତି ଦୁଃଖେ ରହି ଗୁହାରି କରୁଛେ, ଅତି ଦୁଃଖେ ରହି ମା ଗୁହାରି କରୁଛେ, ଭୁଲି ନାଇଁ ଯିବୁ ମତେ ମା ଗୋ, ଭୁଲି ନାଇଁ ଯିବୁ ମତେ ମା ଗୋ, ଭୁଲି ନାଇଁ ଯିବୁ ମତେ।
ବହୁତ ଭଲ ଲାଗଲା ଗୀତଟା, ସେଇ ମା କେ ନେଇକରି ଗାଇଲେ। ତ ନିହାତି ଭାବେ ମା ତ ସମକିରର ପ୍ରିୟ, ସମକିରର ଆମର ସବୁ ଜୀବଜନ୍ତୁଙ୍କର ବି ମନୁଷ୍ୟର ବି ସମକିରର ମା ତ ସମକିରର ପ୍ରିୟ।
ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା।
ମା କେ ନେଇକରି ଗାଇଲେ ବହୁତ ଭଲ ଲାଗଲା। ଆଉ ଆଜ୍ଞା, ଆମର ଇ କଥା କଥା ମଜା କାର୍ଯ୍ୟକ୍ରମରେ ଆପଣଙ୍କୁ ପାଇକରି ବହୁତ ଭଲ ଲାଗଲା ଆମକୁ ଆଜ୍ଞା।
ହଁ ଆଜ୍ଞା।
ଆଉ ଆପଣଙ୍କୁ କେନ୍ତା ଲାଗଲା ଏଇ କଥା କଥା ମଜା କାର୍ଯ୍ୟକ୍ରମ?
ନା ଆଜ୍ଞା, ମୋତେ ବି ପୁରା ବହୁତ ଖୁସି ଲାଗିଲା ଯେ ମୁଇଁ ମୋର୍ ମନେ ମୁଇଁ ଭାବୁଥିଲି ଯେ ମୁଇଁ କେବେ ଘାଏ କଥା କଥା ମଜା କାର୍ଯ୍ୟକ୍ରମକେ ଯିମି ଆର୍ ଯାଇକରି ମୋର୍ କେନ୍ତି ଆଗ୍କେ ଯାଇପାରବି, ସେ ଚେଷ୍ଟା ମୁଇଁ ବି କରୁଥିଲି ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଇଁ ବି ଆଜି ଆପଣମାନଙ୍କୁ ପାଇକରି ମୋର୍ ସାଙ୍ଗରେ ମୋତେ ପୁରା ବହୁତ ଖୁସି ଲାଗୁଛେ ଯେ ମା ନାରାୟଣୀ ସବୁବେଲେ ତାଙ୍କର ପଣତ ତଲେ ଛାଇ ପରି ଆପଣମାନଙ୍କୁ ଘୋଡ଼େଇ ରଖିଥାନ୍ତୁ।
ଆଜ୍ଞା।
ତେଣୁକରି ଆଜ୍ଞା ମୁଇଁ ସବୁବେଲେ ସେହି ମାଆକୁ ସ୍ମରଣା କରୁଛି।
ଆଜ୍ଞା, ସମୟ ତ ହେଇଗଲା ଆଜ୍ଞା। ନିହାତି ଭାବେ ସେଇ ମା ନାରାୟଣୀ ଯଦି ଆଉ ଟିକେ ଚାହିଁଲେ ଆଉ ଟିକେ ବି କେବେ ସମୟରେ ଆମେ ଆପଣଙ୍କ ସାଙ୍ଗେ ଭେଟ ପଡ଼ିପାରମା। ତ ନିହାତି ଭାବେ ଆଜ୍ଞା ରହିଲା, ନମସ୍କାର ଆଜ୍ଞା।
ନିଶ୍ଚୟ ଆଜ୍ଞା। ନମସ୍କାର ଆଜ୍ଞା।